କୋଟଗଡ଼ଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅଧୀନ କୋଟଗଡ଼ ଅନୁସୂଚିତ ଜାତି ଓ ଜନଜାତି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ଗଣିତ ପରିବେଶ ସମ୍ପର୍କିତ ପ୍ରୋଜେକ୍ଟମାନ ପ୍ରଦର୍ଶିତ କରାଯାଇଛି। ଏହି ବିଜ୍ଞାନ ମେଳାରେ କୋଟଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ କୋଟଗଡ଼, ମାଦାଗୁଡ଼ା ଓ ଓରା, କେଶରାଗୁଡ଼ା, ପକାରୀ, ପାରିଗଡ଼ ସମେତ ପ୍ରାୟ ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କୋଟଗଡ଼ ଆଦର୍ଶ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବାହ୍ନ 10ଟା 30 ମିନିଟ୍ରେ କୋଟଗଡ଼ ବିଡିଓ ଅର୍ଜୁନ ପ୍ରଧାନ ଫିତା କାଟି ଉଦ୍ଘାଟନ କରିବା ସହିତ ବିଦ୍ୟାର୍ଥୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କୋଟଗଡ଼ ବିଇଓ ଜଗନ୍ନାଥ ସାହୁଙ୍କ ଜରିଆରେ ଦୁଇ ଜଣ ତୁମୁଡ଼ିବନ୍ଧ ଓ ବାଲିଗୁଡ଼ାର ବରିଷ୍ଠ ଶିକ୍ଷକ ବିଭିନ୍ନ ବିଦ୍ୟାଳୟରୁ ଆସିଥିଲେ ଏବଂ 64 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପାଞ୍ଚ ଜଣ କୃତି ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ତେବେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ଉତ୍ସାହିତ କରିବା ସହିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତ ହେବାକୁ ସୂଚନା ଦେଇଥିଲେ।
ଜାଣିଛନ୍ତି, ଦୀର୍ଘ 2 ବର୍ଷ କରୋନା ପରେ ଆମର ଭର୍ଚୁଆଲ୍ ମୋଡ଼୍ରେ ସାଇନ୍ସ ଏକ୍ଜିବିସନ୍ ସବୁ ହେଉଥିଲା। ତ ବର୍ତ୍ତମାନ ଏ ବର୍ଷ ପ୍ରଥମ ଥର ପାଇଁ ଫିଜିକାଲ୍ ମୋଡ଼୍ରେ, ଅର୍ଥାତ୍ ପିଲାମାନେ ସ୍କୁଲରୁ ଆସିକରି ବ୍ଲକ୍ ଲେଭେଲରେ କୋଟଗଡ଼ ହାଇସ୍କୁଲରେ ପହଞ୍ଚିଲେ ଏବଂ 64 ଅପର ପ୍ରାଇମେରୀ ଏବଂ ହାଇସ୍କୁଲର ପିଲା ଆସି 64 ଭଲ ପ୍ରୋଜେକ୍ଟ, ଥିମ୍ ରିଲେଟେଡ଼୍ ପ୍ରୋଜେକ୍ଟ ଧରି ଆସିଥିଲେ ଏବଂ ସେମାନେ ତାଙ୍କର ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାହିଁରୁ ଆମର ପାଞ୍ଚଟି ପିଲା ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ଏବଂ ସେଇ ପାଞ୍ଚଟି ପିଲା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ରେ ସେମାନେ ଭାଗ ନେବେ। ଆମର 6, 7, 8, 3 ଦିନ ଧରି ହେବ। ଆମର ତ ଏଇ ବର୍ଷ ସାତଟି ଥିମ୍ ଥିଲା ଏବଂ ସାତଟି ଥିମ୍ ଆମର ମେନଲି ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ବେସ୍ କରିକି ଥିଲା। ଆଉ ସେ ଉପରେ ଥିମ୍ ରିଲେଟେଡ଼୍ ପ୍ରୋଜେକ୍ଟ ଯେହେତୁ ପିଲା ଆଣିଥିଲେ, ଅନେକ ଭଲ ପ୍ରୋଜେକ୍ଟ ଥିଲା। କିନ୍ତୁ ତାହିଁରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକରେ ନୂତନତ୍ୱ ଥିଲା, ସେ ପ୍ରୋଜେକ୍ଟ ଗୁଡ଼ିକୁ ଜଜ୍ ମାନେ ବାଛିଛନ୍ତି ଏବଂ ଆମର ବାଲିଗୁଡ଼ା ଏବଂ ତୁମୁଡ଼ିବନ୍ଧରୁ ଆମର ସିନିୟର ସାଇନ୍ସ ଟିଚରମାନଙ୍କୁ ଜଜ୍ ରୂପେ ଆମେ ଇନଭାଇଟ୍ କରିଥିଲୁ ଏବଂ ସେମାନେ ତାଙ୍କର ଜଜମେଣ୍ଟ କରିଛନ୍ତି ଏବଂ ସେ ଅନୁସାରେ ଆମେ ଜିଲ୍ଲା ସ୍ତରକୁ ପାଞ୍ଚ ଜଣଙ୍କର ନାଁ ଦେଇଛୁ, ପଠେଇଛୁ ଏବଂ ସେ ଅନୁସାରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ଶୁଣନ୍ତୁ, ଆମକୁ 3 ତାରିଖ ସୁଦ୍ଧା ସରିବା ପାଇଁ ନିର୍ଦ୍ଦେଶ ଅଛି। ଆଜି କୋଟଗଡ଼ର ମୁଁ ସରେଇଲି। ମୁଁ ଦୁଇଟି ବ୍ଲକର ଦାୟିତ୍ୱରେ ଥିବା ଯୋଗୁଁ କାଲି ମୁଁ ତୁମୁଡ଼ିବନ୍ଧରେ ରଖିଛି। ପାଞ୍ଚ ଜଣ ଯେଉଁ ପ୍ରତିଯୋଗୀ ବିବେଚିତ ହୋଇଛନ୍ତି ଜିଲ୍ଲା ସ୍ତରକୁ, କଳ୍ପନା ବଳିୟାର ସିଂ, ଗଭର୍ଣ୍ଣମେଣ୍ଟ UPS colony Sahi, Kotgarh, ଅଷ୍ଟମ ଶ୍ରେଣୀର ଛାତ୍ରୀ। ରାଧାମାଧବ ମିଶ୍ର, ଗଭର୍ଣ୍ଣମେଣ୍ଟ UPS Kotgarh, class ଏଇଥର ଷ୍ଟୁଡେଣ୍ଟ। ଧ୍ୟାନଚାନ୍ଦ ବଡ଼ସେଠ, OAV କୋଟଗଡ଼ର, ସେ 11th କ୍ଲାସ୍ର ଷ୍ଟୁଡେଣ୍ଟ ଏବଂ ଚନ୍ଦ୍ରଶେଖର ବଳିୟାର ସିଂ, ଗଭର୍ଣ୍ଣମେଣ୍ଟ UPS Kesraguda, ସେ ଅଷ୍ଟମ ଶ୍ରେଣୀର ଛାତ୍ର ଏବଂ ସ୍ୱାଗତିକା ଦିଗାଲ, ଗଭର୍ଣ୍ଣମେଣ୍ଟ UG high school ପକାରୀ, ସେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତ ସେମାନଙ୍କୁ ତାଙ୍କର ଟ୍ରଫି ସହ ତାଙ୍କର ସାର୍ଟିଫିକେଟ୍ ଦିଆଯିବ। ତା ସହିତ 64 ଜଣ ଯେଉଁ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିଛୁ।
କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।